ସକାଲୁ ସକାଲୁ ପିଇଛେ ହାଣ୍ଡିଆ, ଆର୍ ବୋଲୁଛେ ଗାଁ ଦାଣ୍ଡିଆ, ଆର୍ ମୁଇଁ ହଉଛେ ମନ ମୋହନ ପାଣ୍ଡିଆ। ମନ ମୋହନ ପାଣ୍ଡିଆ ବୋଲି କିଏ ନା ଦେଲା ରେ। ଭିକା ମାଗି ଅଛି ହେଲେ ନାଇଁ ଛୁଆ ପିଲା ରେ। ଆଜ୍ଞା, ମୁଇଁ ଜାନତେ ନି ପଳେଇଲି ଆଜ୍ଞା। ଏ ଲାଖ ବେହଲି ଗାଁକେ ମକେ ଆଜ୍ଞା ଦୁଇଟା ଟୋକେଲ, ଦୁଇଟା ଟୋକେଲ ତାର ସଙ୍ଗେ ଟୋଚ ଟୋଚ ଆଁଖ ମାରିଦେଲା ରେ ବୁଆ। ମୁଇଁ ତ ପୁରାପୁରି ଫିଦା ହେଇଗଲି ନା। ହେଲେ ରେ ବେଟା, ଇଟା ଲାଖ ବେହଲି ଗାଁ, ମାନେ କଳାହାଣ୍ଡି ଏରିଆ। ଏ ଗାଁକେ ଆସିକର କି ନାହିଁ, ଏ ମା ବହେନକେ ଅପମାନ କଲେ ପିଲାକେ ପୁରାପୁରି ଚପଲ ନେ ସେକି ଦେବେ ନା। ଇନାକେ ଆସିବେଲେ ସିଧା ସିଧା କହିବୁ, ମୁନା ଦାଦା ନମସ୍କାର, ବଲ ଦାଦା ଜୁହାର, ଏନ୍ତା ବେଲେ ଛାଡ଼ବେ। ନି ହେଲେ କି ନି, ପୁରାପୁରି ହୀରା ବେଟେ ପାପା ହେଇଯିବ ନା। ଆହା। ଆଜ୍ଞା, ମୁଇଁ ତ କଥା ନେ କଥା ନେ କେତେ ଦୂରକେ ପଳେଇ ଆସିଛେ। ଆସିଛେ ଯେତେବେଲେ କି ମୋର ପରିଚୟ ଟିକେ କହିବାକେ ପଡବା। ଆରୁ ଆଜ୍ଞା, ମୁଇଁ ହଉଛେ MP। MP କହିଲେ ଆଜ୍ଞା, ମନ ମୋହନ ପାଣ୍ଡିଆ। ଆହୁରି ଆଜ୍ଞା, ମୋ ବାପାଙ୍କ ନାଁ ସେଇଟା ବି ହଉଛି MP। MP କହିଲେ ଆଜ୍ଞା, ମନୋରଞ୍ଜନ ପାଣ୍ଡିଆ। ତାରପରେ ପଲା ଗଲା ଆଜ୍ଞା, ଆମ ରାଜ୍ୟର ନାଁ, ମାନେ ଆମ ଗ୍ରାମର ନାଁ, ସେଇଟା ବି ହଉଛି MP। MP କହିଲେ ଆଜ୍ଞା, ମଣିପୁର। ତାରନୁ ପଲା ଗଲା ମୋର ଶିକ୍ଷାଗତ, ଯେନ୍ଟା କି ମୋର ପାଠ ପଢା ପଢି, ହଟା ବି ହଉଛେ MP। MP କହିଲେ ଆଜ୍ଞା, ମାଟ୍ରିକ ପାସ। ତାରନୁ ପଲା ଗଲା ମୋର ଚାଷ ବାସ, ଯେନ୍ଟା କି ମୋର କାମ କବାର, ହଟା ବି ହଉଛେ MP। MP କହିଲେ ଆଜ୍ଞା, ମହାରାଜାଙ୍କର ମୁଖ୍ୟ ପରାମର୍ଶଦାତା। ହେଲେ କିଏ ନା ଜାଲା ରେ ବୁଆ, ବୁଝି ନେଇ ହେଲା କି ସୁଝି ନେଇ ହେଲା।
ଆରେ ଯା ଯା।
ଆରୁ ଆଜ୍ଞା, ମୁଇଁ ସକାଲୁ ସକାଲୁ ପିଇଛେ ହାଣ୍ଡିଆ, ଆର୍ ବୋଲୁଛେ ଗାଁ ଦାଣ୍ଡିଆ, ଆର୍ ମୁଇଁ ହଉଛେ ମନ ମୋହନ ପାଣ୍ଡିଆ। ମନ ମୋହନ ପାଣ୍ଡିଆ ବୋଲି କିଏ ନା ଦେଲା ରେ। ଭିକା ମାଗି ଅଛି ହେଲେ ନାଇଁ ଛୁଆ ପିଲା ରେ। ମନ ମୋହନ ପାଣ୍ଡିଆ ବୋଲି କିଏ ନା ଦେଲା ରେ। ଭିକା ମାଗି ଅଛି ହେଲେ ନାଇଁ ଛୁଆ ପିଲା ରେ। କିଏ ନା ଦେଲା ରେ, ଜାନି ନାଇଁ ହେଲା ରେ। କିଏ ନା ଦେଲା ରେ, ଜାନି ନାଇଁ ହେଲା ରେ, ଜାନି ନାଇଁ ହେଲା ରେ। କାମ ନାଇଁ କି ଭୂଷଣ ନାଇଁ କରୁଥିବେ ଢିଲା ରେ। ମନ ମୋହନ ପାଣ୍ଡିଆ ବୋଲି କିଏ ନା ଦେଲା ରେ।
ରାଜା ସୁରେନ୍ଦ୍ର କେଶରୀଙ୍କ ଗୋଟିଏ ପୁଅ ସାଗର, ଆଉ ଶୁଣିବାକୁ ପାଉଛି ଯେ ଏ ରାଜ୍ୟରେ ରାଜା ହେବ। ହେଲେ ଆଜ୍ଞା, ରାଜା ଘରେ ଆଉ ଜଣେ ଅଛନ୍ତି ତୁଫାନ। ତୁଫାନର ମା ମରିଗଲା ପରେ ରାଜା ନେଇକି ଆସିଲେ, ପାଳିଲେ, ପୋଷିଲେ, ଠିକ କଲେ। ଆଉ ସେଦିନ ଘୋଷଣା କରିଥିଲେ ଯେ ପରବର୍ତ୍ତୀ ରାଜା ମୋ ଭଣଜା ତୁଫାନ ହେବ ବୋଲି। ହେଲେ ଆଜି ତୁଫାନକୁ ରାଜା ନ କରାଇକି ସେଇ ସାଗରକୁ ରାଜା କରାଉଛନ୍ତି। ଏଇଟା ମୋ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ଏ ତୁଫାନ ଆଉ ଏ ସାଗର, ଏ ତୁଫାନ ଆଉ ସାଗର ମଝିରେ ଏମିତି ମହାଭାରତ ସୃଷ୍ଟି କରିବି ଯେ ଏ ସିଂହାସନ, ହଁ, ଏ ସିଂହାସନ ନା ହେବ କୌରବର, ନା ହେବ ପାଣ୍ଡବର।